ମୁଁ ମୋ ଲାଷ୍ଟ ଭିଡ଼ିଓରେ କହିଥିଲି ଯେ କାଲି ତ ମୁଁ ଘରେ ନଥିଲି, ତ ମୋ ଆବସେଣ୍ଟରେ ଛୁଆମାନେ କ'ଣ କରୁଥିଲେ। ମୋ ହଜବେଣ୍ଡକୁ ମୁଁ କହିଥିଲି ଗୋଟେ କିଛି ଭିଡ଼ିଓ ରେକର୍ଡ଼ିଂ କରିକି ରଖିଥିବେ ଯେ ପ୍ରୁଫ୍ ରହିବ କି ଛୁଆମାନେ ମୋତେ ବି ମନେ ପକାଉଛନ୍ତି। ତ ଯେତିକି ସମୟ ପାଇଁ ଯିବି ବି, କେଉଁଠି ଗୋଟେ ଘଣ୍ଟା ପାଇଁ ବି ଯିବୁ, ମୋର ଛୁଆଙ୍କ ଚିନ୍ତା ମୋ ମୁଣ୍ଡ ଭିତରେ ରହିଥିବ। କେମିତି ଗେଟ୍ ପାଖରେ ଛୁଆ ଗୁଡ଼ାକ ମୋର ମନ ଦୁଃଖ କରିକି ବସିଛନ୍ତି, ଏପଟ ସେପଟ ହେଉଛନ୍ତି ଖରାରେ। ତାପରେ ମୋତେ ବି ତାଙ୍କ ବାବା କହିଲେ କି ଦିନ ସାରା ବି କାଲି ଟିକେ ଚୁପଚାପ ରହିଛନ୍ତି, ମାନେ ବେଶୀ କିଛି ବଦମାସି ନୁହେଁ, ଚୁପଚାପ ଶୋଇକି ରହିଛନ୍ତି। ଯେମିତିକି ତାଙ୍କ ବାବା ନଥିଲା ବେଳେ ଯେମିତି ଟାଇପ୍ର ସେ ରିଆକ୍ଟ କରନ୍ତି, ତ ମୋ ଆବସେଣ୍ଟରେ ବି ସେମ୍ ରିଆକ୍ଟ କରିଛନ୍ତି। ଶୁଣିକି ଏଇଟା ଖୁସି ଲାଗୁଛି ଯେ ଛୁଆମାନେ ମୋତେ ମିସ୍ କରୁଥିଲେ। ଛୁଆଙ୍କ ବାବା କ'ଣ, ମୁଁ କ'ଣ, ଯୁଆଡ଼େ ବି ଯାଇଥିବୁ, ଯେତେ ଥକା ବି ହେଇଥିବ ନା, ଘରକୁ ଆସିଲା ପରେ ଛୁଆଙ୍କ ମୁହଁ ଦେଖିଦେଲା ପରେ ନା, ଓହୋ, ସବୁ ମାନେ ଥକା ଦୁଃଖ ସବୁ କିଛି ଚାଲିଗଲା ଭଳି ମାନେ ଫିଲ୍ ହୁଏ। ତ ସେମ୍ ସିଚୁଏସନ୍ ମୋର, ଯେତେ ଦିନ ସାରା ଥକା ଥିଲେ ବି, ଯେଉଁ ଗରମ ହେଉଛି ସେଥିରେ ବି ମୋତେ କିନ୍ତୁ ଛୁଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାର ଟିକେ ଅଲଗା ହିଁ ମଜା। ତ ସନ୍ଧ୍ୟାବେଳେ ତାଙ୍କ ସହିତ ଟିକେ ମସ୍ତି ଟାଇମ୍। ଆଉ
ଗୋଲୁ ଆମର କ'ଣ ଲାଇଟିଂ ଦାୟିତ୍ୱରେ ଥିଲା। ସେ ଲାଇଟିଂ ଫାଇଟିଂ ସଜେଇ ସାରିଲା ପରେ ତାକୁ ଯୋଉ ବିଚାରା ଡାକିଲେନି, ତା ମନ ଦୁଃଖ। ଚାଲ ଚାଲ ଯିବା ଆ। ତତେ ଲୋକ ଅନେକ ହସୁଛନ୍ତି ନା ମତେ ଅନେକ ହସୁଛନ୍ତି? ଆ ଯିବା, ଆସ, ଆ ପଳେଇ। ଯିଏ ଯାଉଛନ୍ତି ଟିକେ ଡରିକି ଯାଉଛନ୍ତି। ଏଇଠି କାଳୁ ଆସୁଛି, ଜୋରରେ ଭୋ ଭୋ କରିଦଉଛି, ସିଏ ଟିକେ ଡରି ଯାଉଛନ୍ତି। ସେ ଯାଉଛନ୍ତି ଯିଏ କାଳୁ ଗୋଲୁ ଅନେଇକି ହସିବେ କ'ଣ, ମତେ ଟିକେ ଅନେଇକି ହସି ଦେଇକି ପଳେଇ ଯାଉଛନ୍ତି। ଏଠି ଗୋଟେ ଅଛନ୍ତି ଦିଟା। ବାବା, କ'ଣ ହେଲା? ଆଁ, ଏମିତି କାହିଁକି ହଉଛୁ? ନା ନା, ଆମର କାଳୁ ଏମିତି ଏତେ ଶସ୍ତାରେ ଥୋଡ଼ି ବାହାଘର ହବ କାଳୁର। ଆମର ଡିଜେ ଫିଜେ କୁଆଡ଼ୁ ଆସିବ ଯେ କିଛି ଠିକ୍ ନାହିଁ। ଡିଜେ ତାର ଗୋଟେ ଡେଲିରେ ଗୋଟେ ମାଉସୀ ଅଛନ୍ତି, ସିଏ ପଠେଇବେ ହେଲା। ଆଉ ତା ଦିଦିମାନେ ଅଛନ୍ତି, ଡ୍ୟାନ୍ସ କରିବେ ହେଲା। ଆଉ ଆମର ବ୍ଲାକି ବୋହୂ ହେଇକି ଆସିବ। ଆଉ ତାର ଗୋଟେ ଜିତ୍ ଭାଇ ବି ଅଛି, ସିଏ ବି ଆସିକି ଡ୍ୟାନ୍ସ କରିବେ। ସିଏ ହେଉଛି କଷ୍ଟ୍ୟୁମ୍ ଡିଜାଇନର ତାର। ତ ବହୁତ ସାରା ମାଉସୀ, ପିଇସି, ମାମୁଁ ବି ବହୁତ ସାରା ଅଛନ୍ତି। ତ ଏଇଭଳିଆ ନେଇକି ଆମର ବାହାଘର ନା, ଆମର କ'ଣ ଏତେ ଶସ୍ତାରେ ହବ ଥୋଡ଼ି? ବିଲକୁଲ ବି ନୁହଁ ନା। ବାବା, ମୋ ମୁଣ୍ଡ ଘୁରେଇଲା ତ ଚାରିପଟରେ ବୁଲି ବୁଲିକା। ବାବା ଗୋଲୁ, ତୁ କାହାକୁ ନେଇଛୁ? ଆଁ, ଗୋଲୁର ଆମର ଡର ଭୟ ନାହିଁ। ଖାଲି ଆଉ ଟିକେ, ଆଉ ଟିକେ ଖାଲି ବାଣ ଫାଣଟା ଯେତେବେଳେ ପାଖକୁ ପଳେଇ ଆସିବ, କାଳୁ ସିଧା ଦୌଡ଼ିକି ଘର ଭିତରେ। କାଳୁ, ତତେ କ'ଣ ଜଣା ପଡୁଛି କି ଆଟମୋସ୍ଫିୟରରୁ କିଛି? ଆଁ, ଆଟମୋସ୍ଫିୟର ବାଣଟା ତତେ କିଛି କ'ଣ? ଇଏ କି ମୁହଁ ଏଇ ଗୋଲୁର, ଏଇ କାଳୁର ମୁହଁ ଦେଖ। ଇଏ କି ମୁହଁରେ ବାବା? ଇଏ କ'ଣ ମୁହଁଟାକୁ ଥୋଡ଼ିଟାକୁ ଉପରକୁ ଲମ୍ବେଇକି ମୁହଁଟା କରିଛୁ? ଆମ ପୁରା କାଳୁ ଆଜି କ୍ଲିନ୍ ସେଭ୍ ପୁରା ହେଇଛି, ଦାଢ଼ି ନିଶ କାଟିକି ପୁରା ଏକଦମ ରେଡି ଥିଲା ଛୁଆଟା ବିଚାରା ଆମର। ଆ ବାବା, କ'ଣ ହେଲା? ହେଇ ଷ୍ଟାର୍ଟ ହେଇଗଲା ବାଣ ଫୁଟା। ଆମର ଯାଉ କାମ ସରିଯାଇଛି, ଆମ କାଳୁ ଗୋଲୁ ଖାଇସାରିଛନ୍ତି, ତ ମୋର ଆଉ କିଛି ଟେନସନ୍ ନାହିଁ। ଏଇ ଯଦି ବାଣ ଫୁଟିବାକୁ କାଳୁ ଯଦି ନ ଖାଇଥାନ୍ତା, ତାହେଲେ ମୋର ଟେନସନ୍ ଥାନ୍ତା, କାହିଁକିନା ସେ ତାପରେ ଆଉ ଖାଇନଥାନ୍ତା। ମୋ ଛୁଆ ଖାଇଦେଇଛି, ମୋର ଏଣେ ବାଣ ଫୁଟୁଛି, ଯାହା ହଉଛି ହଉ। ବାବା, don't take tension, okay? ତୋ ଭାଇ ଗୋଲୁ ଅଛି, ସେ ଟେନସନ देने वाला, लेने का नहीं, ଓକେ? ଯା, ବାବା ପାଖକୁ ଯା, ବାବା ପାଖକୁ ଯା। ସେ ଆଗରୁ ଜାଣିପାରିଥିଲା ଯେ ବାଣ ଫୁଟିବ ବୋଲିକି, ଦେଖୁନ।
ବାବା, ଏଠିକା।
ଯା ବାବା, ବାବା ପାଖକୁ ଯାଉନୁ, ବାବା ଡାକୁଛନ୍ତି।
ଏଠିକା।
ଯା। ସେ ଡରୁଛି ପଛେ ଏଇଠି ଛିଡ଼ା ହେଇଛି। ଚାଲ ବାବା ପାଖକୁ ଚାଲ, ଚାଲ, ଚାଲ। ଓ ଲୋ ମୋ ବାବା ଲୋ, ମୋ ଧନ ଲୋ, ମୋ ଧନ କାଇଁ? ହଁ, ତୁ ତ ଡରୁନୁ, ଏମିତି ହଉଛୁ।
ଏଠିକା ବାବା, ଏଠିକା, ଏଠିକା।
ଗୋଲୁ କହୁଛି, क्या क्या हुआ, क्या हुआ? ଗୋଲୁ, ଗୋଲୁର ଚାଣି ଦୌଡ଼ିଲା। ଗୋଲୁ, ଗୋଲୁ ଦୌଡ଼ିଲା, ଗୋଲୁ ଦୌଡ଼ିଲା ଖାଲି ଗେଟ୍ ପାଖକୁ। ଗେଟ୍ ପାଖରେ କିଏ ଯାଉଛନ୍ତି? କେହି ଯାଉନାହାନ୍ତି। ଚାଲ ବାବା, ଚାଲ ଚାଲ ଚାଲ। କ'ଣ ହେଲା? ଆଁ? ମୁଁ ଯେମିତି କହିଦେଇଛି ଯେ କାଳୁ ଆମର ବର ହେଇକି ଯିବ, ତାର ଯିଏ ଆକ୍ଚୁଆଲି ଶାଶୁ ଯିଏ, ସେ ରାଗି ହେଇଛନ୍ତି। ସେ ରାଗିକି ମୋତେ ପୁରା ରେଡ୍ ମୁହଁ ବାଲା ଇମୋଜି ପଠେଇଛନ୍ତି କି କ'ଣ ହେଲା, କାହା ସହିତ କାଳୁର ବାହାଘର ହେଉଛି? ମୁଁ କହିଲି ନା ନା, ସରି ସରି, ବ୍ଲାକି ତ ଅଲୱେଜ ତାର କାଳୁ ପାଇଁ ରହିଛି। ଆମେ ଟିକେ ଟ୍ରାଏଲ୍ ନେଉଥିଲୁ ସଜବାଜ କରିକି। କାଳୁ ଆମର ଏଇ ବାଣ ଫୁଟାକୁ ଦେଖିକି ସିଧା ଘର ଭିତରେ ଯାଇକି।
ଏଇଠି ତାକୁ ଦେଖା ବି ହେଉଛି। କ'ଣ ଡରିବନି ଆଉ କ'ଣ ହବ? ବିଚାରା ଡରି ଯାଉଛି। ଆଉ ଗୀତଟା ଅତି ସୁନ୍ଦର ଶୁଭୁଛି ତ ସେଇଥିପାଇଁ ମୁଁ କହିଲି ନାହିଁ, ବହୁତ ସୁନ୍ଦର ଗୀତଟା ଲାଗୁଛି ବାବା।
ପଳେଇବା ଏଇଠି। ଏଠିକା। ଫାଟିବ ବଡ଼ ବଡ଼।
କାହିଁ ଗଲୁ କାଳୁ? କାଳୁ ଗୀତ ଶୁଣୁଛି ବା, କାଳୁ ଗୀତ ଶୁଣୁଛି। ସେ ଭାବୁଛି ବାଣଟା କୋଉ ବାଟ ଦେଇକି ଆସୁଛି, ସେଇଥିପାଇଁ ସେ ଲକ୍ଷ୍ୟ କରୁଛି।
ଆଡ଼ିଆ।